ପ୍ରଥମେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତମାନଙ୍କୁ ଧନ୍ୟବାଦ। 3ଟା ରାତିରେ ପହଡ଼ ଖୋଲିଛନ୍ତି, ଦର୍ଶନ ଆରମ୍ଭ ହୋଇଛି। 3ଟା 10 ମିନିଟରେ ମୁଁ ଲିଙ୍ଗରାଜଙ୍କୁ ଦର୍ଶନ କଲି। ତାପରେ ଧଉଳି ପାହାଡ଼ ଗଲି। ଦୟା ନଈରେ ମୋ ପରିବାର, ସ୍ତ୍ରୀ, ମୋ ନାତି, ଅଣନାତି ପିଲାମାନେ ଯାଇଥିଲେ, ପଡ଼ୋଶୀ ହୁଳା ଛାଡ଼ିଲେ ଦୟାରେ। ତାପରେ ଗଲି ଜଟଣୀ ସୋମନାଥ ଦେବ, ବୁଢ଼ାପଡ଼ା, ତାପରେ କେଦାରେଶ୍ୱର, ତାପରେ ମୁକ୍ତେଶ୍ୱର, ତାପରେ ମଦନପୁର ନୀଳକଣ୍ଠେଶ୍ୱର ଦର୍ଶନ କରି ସବୁ ଭଜନରେ 2 2 ମିନିଟ୍, 5 5 ମିନିଟ୍ ଅଭିଭାଷଣ ଦେବାକୁ ପଡ଼ିଲା। ତାପରେ ଗଲି ଯାଆଁଳା ଯଜ୍ଞ, ତାପରେ ଗଲି ଶତାବର ଯଜ୍ଞ, ତାପରେ ଆସିଲି ୟୁନିଟ୍ 6 ମହାବୀର, ତାପରେ ଆସି ତମ ପାଖରେ ପହଞ୍ଚି।
ସୁରାଇ, କ'ଣ ଶକ୍ତିମାନ ହେଇଗଲେ? ଗୋଟେ ମାନେ 2-3 ଘଣ୍ଟା ଭିତରେ ପୁରା 40 10।
ପ୍ରତିବର୍ଷ ଏ ନୁହଁ, ଟୋକା ବେଳୁ ଆହୁରି ଅଧିକା ଯାଏ ମୁଁ।
ସୁରାଇ କ'ଣ ଶକ୍ତିମାନ?
ଏ ବିନ୍ଦୁସାଗର ନ ବସେଇକି ଦୟାନଦୀ କାହିଁ ବସେଇଲେ?
ବିନ୍ଦୁସାଗରରେ ମୁଁ କେବେ ଭସାଏନି।
କାହିଁକି?
ଟୋକା ବେଳୁ କାହିଁକି ଗୋଟେ ମୋର ନେଚର ନାହିଁ ବିନ୍ଦୁସାଗର ଭସେଇବା।
ଆପଣ ଲିଙ୍ଗରାଜକୁ ଭଲ ପାଆନ୍ତି, କିନ୍ତୁ ବିନ୍ଦୁସାଗର ଡଙ୍ଗା ବସାନ୍ତି।
କିନ୍ତୁ ଦୟାକୁ ଭଲ ପାଏ। ଦୟା ନଈ, ଯେଉଁ ଦୟା ନଈ କୂଳରେ ଅଶୋକ ସହିତ ଯୁଦ୍ଧ ହେଇଥିଲା, ଆମ ଭାଇମାନେ ସବୁ ମରିଥିଲେ, ରକ୍ତରେ ବୁଡ଼ି ଯାଇଥିଲା, ସେଇ ଦୟା ନଈରେ ପ୍ରତିବର୍ଷ ମୁଁ ହୁଳା ଛାଡ଼େ।
ସୁରାଇ, ନାତୁ ନାତୁଣୀ ଆଜି ଯାଇଥିଲେ ଆପଣଙ୍କ ସହିତ?
ସାଥିରେ।
ସେମାନେ ଆଗାମୀ ଦିନରେ ଦେଖିବେ କି ଇଲେକ୍ସନ ରାଜନୀତିକି ଆସିବେ? ଯେମିତି
ନାଇଁ, ସେ କେହି ଆସିବେ? ସେ IIT ପାଇଛି, ଜର୍ମାନରେ ପୋଷ୍ଟିଂ। ମୋ ନାତୁଣୀ ବୋଉ ସେ IIT, ସେ ଫ୍ରାନ୍ସ ପୋଷ୍ଟିଂ। ସେମାନେ ସବୁ କାହିଁକି ଆସିବେ ରାଜନୀତି? ସେବା କରିବା ପାଇଁ ଯଦି ମନୋବୃତ୍ତି ଥାନ୍ତା, ସେ ଆସନ୍ତେ। ସେ ସେବା ତାଙ୍କର ଚାକିରି ଭଲ, ରୋଜଗାର ଭଲ, ଭଲରେ ରହିବା, ଭଲରେ ଖାଇବା, ଭଲରେ ପିନ୍ଧିବା, ଭଲରେ ଶୋଇବା।
ସୁରାଇ, ଆଜି ଡଙ୍ଗା ବସେଇଲା ବେଳେ କ'ଣ କହିଲେ? ଆ କା ମା ବହି କହିଲେ?
ନାଇଁ, ଖାଲି ମୁଁ ଭସେଇ ଦିଏ, ପ୍ରଭୁ ଆସନ୍ତା ବର୍ଷ ଯେମିତି ମଙ୍ଗଳ ହବ। ଆଜି ଗୋଟେ ଅପୂର୍ବ, ଏ 3 ଦିନ ଭିତରେ ମୁଁ ହାରାହାରି ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବେଗୁନିଆ, ବୋଲଗଡ଼ 62ଟା ଖଣ୍ଡେ କାର୍ତ୍ତିକ ମେଢ଼ ଯାଇଛି, ପ୍ରାୟ 30ଟା ଖଣ୍ଡେ ଶିବ ମନ୍ଦିର ଯାଇଛି। ସବୁଠି ଭଜନ, ସବୁଠି ଗାଁର ଯୁବକମାନେ ଲାଗି ପଡ଼ିକି ପୋଖରୀକି ସଜେଇଛନ୍ତି, ଲାଇଟ୍ କରିଛନ୍ତି, ଫୁଲରେ ସଜେଇଛନ୍ତି, ମନ୍ଦିର ସଜେଇଛନ୍ତି। ସବୁଠି ଭଜନ, ସବୁଠି ମେଲୋଡ଼ି, ସବୁଠି ଅଷ୍ଟପହରି, ସବୁଠି ଏବଂ ଗାଁ ମାନଙ୍କରେ ପ୍ରତି ଗାଁରେ ଚଉରା ପୂଜା ଏବଂ ଆକାଶ ଯେଉଁ ଦୀପ, ଚାରିଆଡ଼େ ନାଚ ଗୀତ ଭଜନ। ଏଇ ହନୁମାନ ମନ୍ଦିର ଚାରିଆଡ଼େ ଗୋଟେ ମନକୁ ଆଟ୍ରାକ୍ସନ୍ ହେଇଯାଉଛି। ହିନ୍ଦୁ ଧର୍ମ ପ୍ରତି ସ୍ନେହ ବଢ଼ୁଛି, ଭକ୍ତି ବଢ଼ୁଛି, ଦେବାଦେବୀମାନଙ୍କ ପ୍ରତି ଭକ୍ତି ବଢ଼ୁଛି। ଗୋଟେ ଆଜି ଗୁଡ୍ ଡେ, ଆନନ୍ଦ ଦିନ। ଏପର୍ଯ୍ୟନ୍ତ ମୁଁ କୌଣସି ଆଇଁଷ ଖାଇନି, ନିରାମିଷ ଭିତରେ ରହିଛି। ପୁରୀ, ଆଳୁଦମ, ରସଗୋଲା ଯୋଡ଼ିଏ ଖାଇଛି। ଆଜି ଦିନଟା ଉପାସ ରହିବି ବୋଲି କାହିଁ ମୋ ମନ କହୁଛି, ନିରାମିଷ ରହିବି।
ସକାଳୁ ତ ପୁରୀ ଆଳୁଦମ ଖାଇଦେଲେ, ପୁଣି ଆଉ କ'ଣ?
ସେ ନିରାମିଷ ନା, ଆଉ ଆମିଷ ଯାଇନି।
ପିଆଜ ରସୁଣ ଖାଉଛନ୍ତି?
ପିଆଜ ରସୁଣ ଖାଉଛି, କାରଣ ମୁଁ ଏଇନା ଯେଉଁ ଖାଇଲି ପୁରୀ ଆଳୁଦମ, ପିଆଜ ପଡ଼ିଛି।